ଭାରତକୁ 230 ରନ୍ରେ ଅଲ୍ ଆଉଟ୍ କରିବାକୁ ହେବ ଯଦି ଇଂଲଣ୍ଡ ଟିମ୍ ପ୍ରଥମ ଟେଷ୍ଟ ଜିତିବାକୁ ଚାହୁଁଛି। 420 ରନ୍ରେ England team all out. Bharat England 5 ଟିକିଆ ଟେଷ୍ଟ ସିରିଜ୍ ହାଇଦ୍ରାବାଦରେ ଚାଲିଛି ପ୍ରଥମ ଟେଷ୍ଟ। ତେବେ ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସର ଇଂଲଣ୍ଡ ଟିମ୍ ଅଲ୍ ଆଉଟ୍ ହୋଇଛି। 420 ରନ୍ କରି ପୁରା ଟିମ୍ ଅଲ୍ ଆଉଟ୍ ହୋଇଯାଇଛି, ଯାହାଫଳରେ ଭାରତୀୟ ଟିମ୍ 230 ରନ୍ର ଟାର୍ଗେଟ୍ ମିଳିଛି। ଇଂଲଣ୍ଡ ପକ୍ଷରୁ ଅଲି ପୋପ୍ ସର୍ବାଧିକ 196 ରନ୍ କରିଛନ୍ତି। ବୋଲିଂରେ ଭାରତ ପକ୍ଷରୁ ଜସପ୍ରୀତ ବୁମରା ସର୍ବାଧିକ ଚାରୋଟି ୱିକେଟ୍ ନେଇଛନ୍ତି। ସେହିପରି ଦ୍ୱିତୀୟ ପାଳିରେ 190 ରନ୍ରେ ପଛରେ ଥିବା ଇଂଲଣ୍ଡ ଫାଇଟ୍ ବ୍ୟାକ୍ କରିଥିଲା ଆଉ ଜୋରଦାର ବ୍ୟାଟିଂ କରି ଦଳକୁ ଏକ ଦୃଢ଼ ସ୍ଥିତିରେ ଛିଡ଼ା କରିଛି। ଦ୍ୱିତୀୟ ପାଳିରେ ଇଂଲଣ୍ଡ ଟିମ୍ ଭାରତୀୟ ବୋଲରଙ୍କୁ ନିଜ ଉପରେ ପ୍ରଭାବ ପକାଇବାକୁ ଦେଇନଥିଲେ, ଯାହାଫଳରେ ସମସ୍ତ ୱିକେଟ୍ ହରାଇ 420 ରନ୍ କରିବାରେ ସଫଳ ହୋଇଛି। ଦଳ ପକ୍ଷରୁ ଅଲି ପୋପ୍ ସର୍ବାଧିକ 196 ରନ୍ କରିଥିବା ବେଳେ ବେନ୍ ଡକେଟ୍ 47 ରନ୍ କରିଛନ୍ତି। ଆଉ କୌଣସି ବ୍ୟାଟ୍ସମ୍ୟାନ୍ ଆଖିଦୃଶିଆ ରନ୍ କରିପାରିନାହାନ୍ତି। ସେପଟେ ଦ୍ୱିତୀୟ ଇନିଂସ ବୋଲିଂରେ ଭାରତ ପକ୍ଷରୁ ଜସପ୍ରୀତ ବୁମରା ସର୍ବାଧିକ ଚାରୋଟି ୱିକେଟ୍ ନେଇଛନ୍ତି। ତାଙ୍କ ପଛକୁ ରବିଚନ୍ଦ୍ର ଅଶ୍ୱିନୀ ତିନୋଟି ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା ଦୁଇଟି ୱିକେଟ୍ ନେଇଛନ୍ତି। ବାକି ଅକ୍ଷର ପଟେଲଙ୍କ ଖାତାକୁ ଗୋଟିଏ ୱିକେଟ୍ ଆସିଛି। ଭାରତ ପକ୍ଷରୁ ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ ପାଳି ଆରମ୍ଭ କରିଥିଲେ। ରୋହିତ ଶର୍ମା 27ଟି ବଲ୍ ଖେଳି ତିନୋଟି ଚୌକା ସହିତ 17 ରନ୍ କରି ଏବଂ ଯଶସ୍ୱୀ ଜୟସ୍ୱାଲ 17ଟି ବଲ୍ରେ ଗୋଟିଏ ଚୌକା ସହିତ 7 ରନ୍ କରି କ୍ରିଜ୍ରେ ଉପସ୍ଥିତ ଅଛନ୍ତି।